କବାଟ ଖୋଲ, ଶୀଘ୍ର ଆସ, ଡେରି କରନି ସୁନ୍ଦରୀ।
କିଏ?
ମୁଁ ତମ ସ୍ୱାମୀ ଡାକୁଛି, ଦ୍ୱିତୀୟ ଇନ୍ଦ୍ର। ଇଏ କଣ?
ତମେ ମୋ ସ୍ୱାମୀ?
ହଁ, ସ୍ୱାମୀ ଭାବିପାର, ପତି ଭାବିପାର, ଗେରସ୍ତ ଭାବିପାର, ହଜବ୍ୟାଣ୍ଡ ଭାବିପାର, ଘଇତା ବି ଭାବିପାର।
ସେଟା ହେଲା ଗ୍ରହିତା।
କୋଉଟା?
ଗ୍ରହିତା।
ଯାହା ଭାବିପାର, ଶୀଘ୍ର ଆସ, ଡେରି କରନି। ଶୁଭ ଶୁଭ କାମ କରିବି ମୁଁ, ତମକୁ ଆଗ ବିବାହ କରିବି।
ତମେ କିଏ?
ମୁଁ ତମ ସ୍ୱାମୀ। ହେ ସତୀ ସୁନ୍ଦରୀ, ଆଉ ଡେରି କରନି, ଆସ ଆସ ଆସ।
ତମେ ମୋ ସ୍ୱାମୀ?
ହଁ।
ତମେ ମୋ ସ୍ୱାମୀ ହେଇପାରିବନି।
କଣ ବୁଢୀ ଭଳିଆ କଣ୍ଠ ଶୁଭୁଛି ମ।
ସିଏ ହବନି।
ଭଲ ସୁନ୍ଦରୀ ନୁହଁ କି ଇଏ?
ତମେ ଖାଲି କଣ୍ଠସ୍ୱରରୁ କାହିଁକି ଏ କଥା କହୁଛ?
ମୁଁ ଦେଖିବା ଦେଖେ କାଳେ କାନ୍ଦି କାନ୍ଦି ତା ତଣ୍ଟି ପଡିଯାଇଥିବ।
ସେ ବାହାରକୁ ଆସୁ। ଆଉ ସ୍ୱାମୀ ବିଚ୍ଛେଦରେ ସେ କାନ୍ଦୁଛି ନା?
ହେଇକି ସତୀ ସୁନ୍ଦରୀ, ଟିକେ ବାହାରକୁ ଆସ।
ଠିଆ ମୁଁ ଯାଉଛି।
ଇଏ କି ତା ଝିଅ କିରେ?
କିଏ ତମେ?
ଇ ବୋପା ମାଲୋ, କେତେ ସୁନ୍ଦରୀ।
କାହିଁକି ରମ୍ଭା ଜାନା ଆରେ କହିଲେ କଥା ନା
କାହିଁକି ରମ୍ଭା ଜାନ, କହିଲେ କଥା ନା କାହିଁକି ରମ୍ଭା ଜାନ।
ମାରି
ପକାଉଛି, ମାର ମାରି ପକାଉଛି।
ରୂପ ଦେଖିଲା
କାହିଁକି ରମ୍ଭା ଜାନ, କହିଲା କଥା ନ ମାନୁ କାହିଁକି ରମ୍ଭା ଜାନ।
କଣ ଇଏ ପଣତକୁ ଭିଡୁ ଭିଡୁ ତମେ କଣ ତମ ଆଡେ ଭିଡି ନଉଛ? କଣ ମୋର ଏତିକି ଅଧିକାର ନାହିଁ? କଣ ନା ଆମ ଆଉ
ତମର ଅଧିକାର ନାହିଁ। ମୋ ସ୍ୱାମୀ ତପସ୍ୟା କରୁଛନ୍ତି, ତମେ କେମିତି ମୋ ସ୍ୱାମୀ ହବ?
ତମେ ଏମିତି ବାର ବାର ପ୍ରଶ୍ନ ପଚାରି ପର କରନି ସୁନ୍ଦରୀ।
ନା।
ଜୀବନ ହାରିଦେବି।
ହାରି ଦିଅ ପଛେ, କିନ୍ତୁ ମୁଁ ତୁମକୁ କେବେ ସ୍ୱାମୀ ରୂପେ ବରଣ କରିପାରିବିନି।
ଓ ଭାବି
ସୁନ୍ଦରୀ।
I ଭଲ।
ମନ ତତେ ଦେଲି,
ସୁନ୍ଦରୀ।
ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ ସାଥିରେ, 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 ସାଥିରେ। ସେଦିନ ସେ ରାତି କେତେ ରାତି ରାତି କେମିତି ଭୁଲିବି ସେ ଅଭୁଲା ସ୍ମୃତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲିଗଲୁ ବହୁ ଦୂରେ, ଭଲ ପାଇବାର ଦେଇ ଉପହାର, ଭଲ ପାଇବାର
ଝୁରି ହଉଛ ନୁହଁ?
ମୁଁ ଝୁରୁଛି ମୋ ସ୍ୱାମୀକୁ।
ତାହେଲେ ମୁଁ ବା ତମ ସ୍ୱାମୀ।
ତମେ ମୋ ସ୍ୱାମୀ ନୁହଁ।
ପ୍ରତ୍ୟକ୍ଷ ସ୍ୱାମୀ କି ତମେ ହତାଦର କରୁଛ।
ହଁ।
ଯେ ଚାଲି ଯାଇଛନ୍ତି, କାହିଁ ତାକୁ ମନେ ପକଉଛ?
ଆଜିର ଅଧିବାସ ରଜନୀରେ ଗାୟିକା ଭାରତୀ ସାହୁ ଯେଉଁ ପାଲା ପରିବେଷଣ କରୁଛନ୍ତି, ତା ଅତ୍ୟନ୍ତ ହୃଦୟସ୍ପର୍ଶୀ ପାଲା। ତାଙ୍କ ପାଲାରେ ମୁଗ୍ଧ ହୋଇ ଆମ ପଡ଼ୋଶୀ ନିବାସୀ ଫୁନା ଭାଇ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମୁଁ ଆଶା କରୁଛି ଗାୟିକା ମହୋଦୟ କ୍ଷୁଦ୍ର ପୁରସ୍କାରଟି ସାଦରେ ଗ୍ରହଣ କରିବେ।
ଆରେ ଅଷ୍ଟବକ୍ରେ, ତମେ ଯାହା କହିଥିଲ ସେଇ କଥା। ଆଉ ଝୁରା ହେଉଛି।
ମୋର ଆଠଟା ବାଙ୍କ ଆଜ୍ଞା।
ଟିକେ।
ମୁଁ ଚାଲି ଯାଉଛ, ମୋଡ଼ି ମାଡ଼ି ହେଇକି ଯାଉଛି।
ହେଲେ ଯଦି ମୁଁ ପଡିଯିବି?
ନାଇଁ, ପଡ଼ିବନି ଆଜ୍ଞା, ପଡ଼ିବନି। ଆପଣ ଧୈର୍ଯ୍ୟ ଧରିକି ସେ ଖୁଣ୍ଟକୁ ଧରିକି ବସନ୍ତୁ ତା ମୁଣ୍ଡକୁ।
ମୁଁ ବା ତିନି ଥର ଝୁଙ୍କି ଗଲିଣି ତଳକୁ।
ମଣିମା।
ହଁ।
ଆପଣ ଦେଖୁଛନ୍ତି ମୁଁ ଅଷ୍ଟବକ୍ର ଋଷି।
ହଁ।
ମୋର ଆଠଟା କୁଜ, ମୁଁ ଚାଲୁ ଚାଲୁ ବଙ୍କା ହେଇକି ଚାଲିବି।
ଆଚ୍ଛା।
ହାକୁନ୍ଦାବଳ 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 ହାକୁନ୍ଦାବଳ।
ଏ ଅଷ୍ଟବକ୍ର, ସରଫ କରୁନ ତମ ଶରୀରକୁ।
ମଣିମା, ମୋର ଆଠଟା କୁଜ।
ହଁ।
ପୁଣି ମତେ ପ୍ରଶ୍ନ କରୁଛନ୍ତି କେମିତି ଆପଣ?
ତମେ ଠିକରେ ଚାଲୁନା ଅଷ୍ଟବକ୍ର, ତମ ପାଇଁ ଆମେ ବି ହଣା ଖାଇବୁ ଦେଖାଗଲା।
ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ।
ବର୍ତ୍ତମାନ ତମ ଜୀବନ ଗୁଡାକ ପିତା ଲାଗିଲା।
ମଣିମା।
ରାଜା ଇନ୍ଦ୍ରଟି ମୁଁ।
ଦ୍ୱିତୀୟ ଇନ୍ଦ୍ର ହଉଛେ ବୋଲି ତମର କେତେ ଗର୍ଭ।
ଗର୍ବ ଗର୍ବ।
ହାକୁନ୍ଦାବଳ।
ହାକୁନ୍ଦାବଳ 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 ହାକୁନ୍ଦାବଳ, ଆଗେ ଚାଲ